ପ୍ରଥମେ ତ କହିବି କି ଭାଇ ଖାଇନାହାନ୍ତି।
ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେମିତି ଆପଣ ଭିଡ଼ିଓରେ ଦେଖିଲେ ଯେ ବବି ଦାସ ଯିଏ ଅଛନ୍ତି, ବିଜେଡ଼ିର ଯୁବ ସାଧାରଣ ସମ୍ପାଦକ ଯିଏ ଅଛନ୍ତି, ତ ସିଏ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଆଲୋଚନା କରୁଥିଲେ। ସେ ଆଲୋଚନାରେ କ'ଣ ହେଲା ଦେଖିବା। ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଖବର। ଆପଣ ଯେମିତି ଭିଡ଼ିଓରେ ଦେଖିଲେ ଯେ ଭି କେ ପାଣ୍ଡିଆନ ବବି ଭାଇଙ୍କ ସହିତ ଆଲୋଚନା ହେଲା, ଖୁବ୍ ଶୀଘ୍ର ଦରମା ବୃଦ୍ଧିକୁ ନେଇ ଆସିବ ନିଷ୍ପତ୍ତି। ଆପଣ ଜାଣିଥିବେ ଯେ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ସମୟରେ ବିଭିନ୍ନ ଦଫା ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାରଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା ମଧ୍ୟ କରୁଛନ୍ତି। ଆଲୋଚନାରେ ସରକାର ତାଙ୍କ ନିଷ୍ପତ୍ତି ମାନିବେ ବୋଲି ବା ତାଙ୍କର ଦାବି ମାନିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଆପଣ ଜାଣିଥିବେ ଯେ ବର୍ତ୍ତମାନ 5Tର ସଚିବ ଅଛନ୍ତି ଭି କେ ପାଣ୍ଡିଆନ ସାର୍। ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ସିଏ ମଧ୍ୟ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ସେମାନଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଉପରେ ନିଷ୍ପତ୍ତି ନେବେ ଏବଂ ଘୋଷଣା କରିବେ। ତ ଆଗକୁ ଯେହେତୁ ଇଲେକ୍ସନ୍ ଅଛି, ସେମାନଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ଉପରେ ନିଶ୍ଚୟ ସରକାର କିଛି ନିଷ୍ପତ୍ତି ନେବେ ଏବଂ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଖୁସି କରିବେ। ଅଙ୍ଗନବାଡ଼ି କର୍ମୀମାନେ ତ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ସେମାନେ ଯେଉଁ ଅଙ୍ଗନବାଡ଼ିଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ଥିଲା, ଅଙ୍ଗନବାଡ଼ି କର୍ମୀମାନେ ସେଥିପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟରେ ଏକ ମାମଲା କରିଥିଲେ ଯେ ତାଙ୍କୁ ତାଙ୍କ କାର୍ଯ୍ୟ ଯେତିକି, କାର୍ଯ୍ୟ ପରିସର ଯେତିକି, ଯେତିକି କାର୍ଯ୍ୟ ସେମାନେ କରୁଛନ୍ତି, ଯେହେତୁ ସେମାନେ ସ୍କେମାଟିକ୍ରେ ଅଛନ୍ତି ବା ଯୋଜନା ଭିତ୍ତିକ ନିଯୁକ୍ତି ତାଙ୍କର, ତେଣୁକରି କାର୍ଯ୍ୟ ପରିସର ତାଙ୍କର ଅଧିକ ରହୁଛି ଏବଂ ସେଥିପାଇଁ ତାଙ୍କର ଦରମା ଯେଉଁ ଦିଆଯାଉଛି, ଦରମା ଅତ୍ୟନ୍ତ କମ୍ ମିଳୁଛି ତାଙ୍କୁ। ସେଥିପାଇଁ ଅଙ୍ଗନବାଡ଼ି କର୍ମୀମାନେ ନିକଟରେ ଅଙ୍ଗନବାଡ଼ି କର୍ମୀ ତାଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଉପରେ ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ, ଯାହାକି ବର୍ତ୍ତମାନ ବିଚାରାଧୀନ ଅଛି। ସେମାନଙ୍କ ଯୁକ୍ତି ହେଲା ଯେ ତାମିଲନାଡ଼ୁ ସରକାର ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କୁ 7500ରୁ 24,000 ପେ ସ୍କେଲରେ ଦରମା ଦେଉଛନ୍ତି। ସେମାନଙ୍କ ଦାବି ଯେ ତାମିଲନାଡ଼ୁ ସରକାର ଅଛି, ସେ 7500ରୁ ତାଙ୍କ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଅଛନ୍ତି, 24,000 ଟଙ୍କା ବର୍ତ୍ତମାନ ତାଙ୍କୁ ପେ ସ୍କେଲରେ ଦରମା ଦେଉଛନ୍ତି ଅଙ୍ଗନବାଡ଼ି କର୍ମୀମାନଙ୍କୁ। ସେମିତି ଦିଲ୍ଲୀରେ ମଧ୍ୟ 19,500 ଟଙ୍କା ଦେଉଛନ୍ତି। ତେଲେଙ୍ଗାନା, ମଧ୍ୟପ୍ରଦେଶ, ହରିୟାଣାରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 13,500 ଟଙ୍କା ରହିଛି। ତ ଆପଣମାନେ ଜାଣିଥିବେ, ନିକଟରେ କେରଳ ସରକାର ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି କରିଛନ୍ତି ଏବଂ ତା ସହିତ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି ଜୁଲାଇରୁ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି। କାହିଁକିନା ବହୁତ ଦିନର ଆନ୍ଦୋଳନ ପରେ ସେମାନେ ଆଉ କାର୍ଯ୍ୟକୁ ଗଲେ ନାହିଁ। ବହୁତ ଦିନ ଆନ୍ଦୋଳନ ପରେ ସରକାର ତାଙ୍କର ଦାବିକୁ ମାନିଲେ ଏବଂ ଖୁବ୍ ଶୀଘ୍ର ତାଙ୍କ ଦାବି ପୂରଣ ବୋଲି ଆନ୍ଧ୍ରପ୍ରଦେଶ ସରକାର କହିଲେ। ସେମିତି ଓଡ଼ିଶା ସରକାର ମଧ୍ୟ ବିଭିନ୍ନ ସମୟରେ ଅଙ୍ଗନବାଡ଼ି କର୍ମୀମାନେ ଦାବି କରୁଛନ୍ତି ବିଭିନ୍ନ ତାଙ୍କର ଦରମାକୁ ନେଇ, କାହିଁକିନା ତାଙ୍କର ଯେଉଁ କାର୍ଯ୍ୟ ପରିସର ଅଛି, ସେ ବିଭିନ୍ନ କାର୍ଯ୍ୟ କରୁଛନ୍ତି, ଯେମିତିକି ଟୀକାକରଣ ଠାରୁ ଆରମ୍ଭ କରି ପିଲାମାନଙ୍କୁ ଯେଉଁ ପ୍ରାଥମିକ ବିଦ୍ୟାଳୟକୁ ଯିବା ପୂର୍ବରୁ ପିଲାଙ୍କୁ ଯେଉଁ ପାଠ ପଢ଼ାଇବା ଏବଂ ତାଙ୍କର ପୋଷଣ, ତା ସହିତ ଟୀକାକରଣ, କୋଭିଡ଼ ସମୟରେ ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ଯେଉଁ କରିଥିଲେ ଅଙ୍ଗନବାଡ଼ି କର୍ମୀମାନେ, ସେମାନେ ମଧ୍ୟ ପ୍ରଶଂସନୀୟ। ସରକାର ମଧ୍ୟ ତାଙ୍କୁ ପ୍ରଶଂସା କରିଥିଲେ, ସେମାନେ ବହୁତ ଭଲ କାମ କରିଥିଲେ ବୋଲି। ତା ସହିତ ସେମାନେ ଯେମିତି ଜନ୍ମ ମୃତ୍ୟୁ ପଞ୍ଜୀକରଣ ଇତ୍ୟାଦି କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କରୁଛନ୍ତି। ଅନ୍ୟାନ୍ୟ କାର୍ଯ୍ୟରେ ଯେମିତି ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କର ଯେଉଁ ବ୍ୟାଙ୍କ ଖାତା ନେଇ ତାଙ୍କର ଟଙ୍କା କେମିତି ପଠାଯିବ, ସରକାରଙ୍କ ତରଫରୁ ଯେଉଁ ଯୋଜନା ଗୁଡ଼ିକ ଅଙ୍ଗନବାଡ଼ି କର୍ମୀମାନେ ସୁଚାରୁ ରୂପେ ତୁଲାଉଛନ୍ତି। ତେଣୁକରି ତାଙ୍କର ଯେଉଁ ଦରମା ବୃଦ୍ଧି ପ୍ରସଙ୍ଗ ରହିଲା, ସେଇଟା ସବୁବେଳେ ଲାଗି ରହିଛି ଯେ ସେମାନଙ୍କର ଦରମା ବୃଦ୍ଧି କରାଯାଉ ଏବଂ ସେମାନଙ୍କୁ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରାଯାଉ, ଯେମିତି ଚାକିରି ସ୍ଥାୟିତ୍ୱ ଇତ୍ୟାଦି ନେଇ ସେମାନେ ସବୁବେଳେ ଦାବି କରୁଛନ୍ତି। ତା ସହିତ ଅବସର ପରେ ପେନ୍ସନ୍ ଇତ୍ୟାଦି ନେଇ ସେମାନେ ସବୁବେଳେ ଦାବି କରୁଛନ୍ତି। ଏବଂ କେନ୍ଦ୍ର ସରକାର ଏବେ ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କୁ ଆମର ଆୟୁଷ୍ମାନ ଭାରତ ଯୋଜନାରେ ଯେଉଁ ଅଛି ସ୍ୱାସ୍ଥ୍ୟ ଯୋଜନା, ସେଥିରେ ସାମିଲ କରିଛନ୍ତି। କିନ୍ତୁ ସେ ଯାହା ବି ହେଉ, ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟ ପ୍ରଶଂସନୀୟ ଏବଂ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କର ଦରମା ବୃଦ୍ଧି କରିବା ଉଚିତ। ଯେଉଁ ଭି କେ ପାଣ୍ଡିଆନ ସାର୍ ଯେଉଁ ଘୋଷଣା କରିଥିଲେ ଏବଂ ଯେଉଁ ଆଲୋଚନାରେ ବବି ଭାଇଙ୍କ ସହିତ ଯେଉଁ ଆଲୋଚନା ହେଲା, ଆଲୋଚନାରୁ ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ସରକାର ଏ ଦିଗରେ ଏକ ସଠିକ୍ ପଦକ୍ଷେପ ନେବେ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ବହୁତ ଦିନର ଦାବି ଅଛି, ସେମାନଙ୍କର ଯେଉଁ ଦରମା ବୃଦ୍ଧି ଯେଉଁ ଦାବି ଅଛି, ସେ ଦାବି ବିଷୟରେ ଘୋଷଣା କରିବେ, ଯାହାଦ୍ୱାରା କି ହଜାର ହଜାର ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ସେମାନେ ଖୁସି ହେବେ ଏବଂ ତାଙ୍କ କାର୍ଯ୍ୟ କରିବା ପାଇଁ ଆହୁରି ଉତ୍ସାହ ମିଳିବ, ସେମାନେ ଭଲ କାର୍ଯ୍ୟ କରିପାରିବେ। ତ ଆଜିର ଥିଲା ଏତିକି ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।